ବିନା ପରମିଶନ ତୁମେ, ବିନା ପରମିଶନ ତୁମେ, ବିନା ପରମିଶନ ତୁମେ, ବିନା ପରମିଶନ ତୁମେ।
ମେଡ଼ିକାଲ ଭିତରେ ଡ଼ାକ୍ତରାଣୀଙ୍କ ସ୍ୱାମୀଙ୍କ ଦବଙ୍ଗଗିରି, ମିଛ ଲୁଚେଇବାକୁ ଯାଇ ସାମ୍ବାଦିକଙ୍କୁ ଆକ୍ରମଣ।
ବିନା ପରମିଶନ ତୁମେ, ବିନା ପରମିଶନ ତୁମେ, ବିନା ପରମିଶନ ତୁମେ।
ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଶଙ୍ଖଚିଲାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନିୟମିତତା ଓ ଡାକ୍ତରଙ୍କ ଆସିବାରେ ଅବହେଳାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଆଧାର କରି ଆଜି ଯାଜପୁର ମିରର ନିଜ ଟିମ୍ ସହ ଖବର କରିବା ପାଇଁ ମେଡିକାଲ ପରିସରକୁ ଯାଇଥିଲା। ଆଉ ମେଡିକାଲ ଭିତରେ ଫାର୍ମାସିଷ୍ଟ ଜଣକ ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଥିବା ବେଳେ କୌଣସି ଡାକ୍ତର ମଧ୍ୟ ନଥିଲେ।
ସେମ୍ ପ୍ରୋବ୍ଲେମ୍ ହେଉଛି, ଡକ୍ଟର ଆସୁନାହାନ୍ତି। କେତେବେଳେ ସେ ଯେଉଁ କମ୍ପାଉଣ୍ଡର ଇଞ୍ଜେକ୍ସନ୍ ଦେଲାଣି, କେତେବେଳେ ଇଏ ଦେଲାଣି, ଏମିତି ସବୁ ହେଉଛି। ଭିତର ଅପରିଷ୍କାର ଦୁନିଆ ସବୁ ରହିଛି, ସଫା ହେଉନି, ଇଏ ହେଉନି, ବେଡ଼୍ ନାହିଁ, ଏଇଭଳି ସବୁ ବିଭିନ୍ନ ପ୍ରକାର ଅସୁବିଧା। ଡକ୍ଟର ବା ସେକେଣ୍ଡ ହାଫ୍ ଆସୁନାହାନ୍ତି। ଫାର୍ଷ୍ଟ ହାଫ୍ ସେ ମ୍ୟାଡ଼ାମ୍ ଯେଉଁ ନିବେଦିତା କ'ଣ ମ୍ୟାଡ଼ାମ୍ ଅଛନ୍ତି ଯେ ସପ୍ତାହରେ 3 ଦିନ ନା 4 ଦିନ ଆସୁଛନ୍ତି, ଆଉ 2 ଦିନ ଆସୁନାହାନ୍ତି। ଆଉ ସେକେଣ୍ଡ ହାଫ୍ ତ ଟୋଟାଲି କହିଲା ଭଳିଆ ଗେଟ୍ ଚାବି ପଡ଼ିଲା ସହିତ ସମାନ। ଆଉ ସେ ଫାର୍ମାସିଷ୍ଟ ଯିଏ ଅଛନ୍ତି, ସିଏ ମେଡ଼ିକାଲ ଭିତରେ ଶୋଇଥିଲେ, ତାର ଭିଡ଼ିଓ ମଧ୍ୟରେ ଭାଇରାଲ୍ ହେଇଥିଲା। ହଁ, ବହୁତ ପ୍ରକାର ତ ନାନା ପ୍ରକାର ଅସୁବିଧା, ଆଉ ବେଡ଼୍ ନାହିଁ, ଇଏ ନାହିଁ, ଏସବୁ ଜିନିଷ କେମିତି କ'ଣ ସେକେଣ୍ଡ ହାଫ୍ ମେଡ଼ିକାଲ ଖୋଲା ରହୁ କି ଯେଉଁ ଡକ୍ଟର ସବୁବେଳେ ପ୍ରେଜେଣ୍ଟ ରୁହନ୍ତୁ, ରୋଗୀମାନେ ଠିକ୍ ରେଟ୍ ସର୍ଭିସ୍ ପାଆନ୍ତୁ, ଟ୍ରିଟମେଣ୍ଟ ପାଆନ୍ତୁ, ଏଇସବୁ ହେଲେ ଆମେ ଟିକେ ଉପକୃତ ହେବୁ। ଆଉ
ଶଙ୍ଖିଲା ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏଠାରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ଚାଲିଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ମେଡ଼ିକାଲ ଯେତେବେଳେ 8 9 ଘଟିକା ଠାରୁ ଆରମ୍ଭ କରିକି 12 ଘଟିକା ରହିଛି, ତାପରେ ଅପରାହ୍ନ 3ଟାରୁ କିମ୍ବା 4ଟାରୁ 6ଟା ବେଲା ରହିଛି। ଏଠି ଡକ୍ଟର ଠିକ୍ ଭାବରେ ତାଙ୍କର ଡ୍ୟୁଟି କରୁନାହାନ୍ତି। ଖାସ୍ କରିକି ଆମର ବେଶୀ ଅଭିଯୋଗ ଥିଲା, ଏଠି ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ଆଜ୍ଞା ମାନେ ଗୋଟେ ଗୋଟେ ଡକ୍ଟର ସାଜିଛନ୍ତି। ଯେମିତିକି ସେମାନେ ତାଙ୍କ ଡକ୍ଟର ଯେଉଁ ଚିଠା ଦେଉଛନ୍ତି, ସେମାନେ ମେଡ଼ିସିନ ତାଙ୍କୁ ବିତରଣ କରୁଛନ୍ତି। ଯେଉଁ ଆମର ରହିଛି ନିରାମୟ ମେଡ଼ିସିନ ଔଷଧ ଯେଉଁ ରହିଛି, ସେ ଦେଉଛନ୍ତି। ସଫେଇ କର୍ମଚାରୀ ଆଜ୍ଞା ଦେଉଛନ୍ତି ମେଡ଼ିସିନ, ତା ସହିତ ଇଞ୍ଜେକ୍ସନ୍ ମଧ୍ୟ ସଫେଇ କର୍ମଚାରୀ ଦେଉଛନ୍ତି। ଏଇଟା ଗୋଟେ ମାନେ ଅତ୍ୟନ୍ତ ମାନେ ଚିନ୍ତାର ବିଷୟ। ମାନେ ଗୋଟେ ସଫେଇ କର୍ମଚାରୀ କିଭଳି ଭାବରେ ରୋଗୀଙ୍କୁ ସେବା କରୁଛନ୍ତି। ଆଜି ଯଦି କୌଣସି ରୋଗୀଙ୍କର କିଛି ହେଇଯାଏ, ଏଥିପାଇଁ ଦାୟୀ କିଏ ରହିବ? ଡକ୍ଟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଡକ୍ଟର ନିବେଦିତା ମହାନ୍ତି, ସେ ଦିନବେଳା କେବଳ ଆସୁଛନ୍ତି, ଉପରବେଳା ଆସୁନାହାନ୍ତି ବୋଲି ବିଭିନ୍ନ ଅଭିଯୋଗ ରହିଛି। ତା ସହିତ ପ୍ରତ୍ୟେକ ଦିନ ମ୍ୟାଡ଼ାମ୍ ମଧ୍ୟ ଏଠାକୁ ଆସୁନାହାନ୍ତି ଠିକ୍ ଭାବରେ। ତାଙ୍କର ମଙ୍ଗଳବାର ଏବଂ ରବିବାର 2 ଦିନ ମଧ୍ୟ ଛୁଟି ନେଉଥିବାର ମଧ୍ୟ ଅଭିଯୋଗ ରହିଛି।
ପାଖାପାଖି 30 ମିନିଟ୍ ପରେ ସମ୍ପୃକ୍ତ ମେଡିକାଲ ଡାକ୍ତର ନିବେଦିତା ମହାନ୍ତି ଓ ତାଙ୍କ ସ୍ୱାମୀ ହିମାଂଶୁ କୁମାର ଉତ୍ତେଜିତ ହୋଇ ଆସି ଆମ ସାମ୍ବାଦିକ ମେଡିକାଲ ବାହାରେ ରହି ଭିଡିଓ ଉତ୍ତୋଳନ କରୁଥିବା ସମୟରେ ତାଙ୍କୁ ଆକ୍ରମଣ କରିବା ସହ କ୍ୟାମେରାକୁ ବାଡ଼େଇ ଭାଙ୍ଗି ଦେବା ପାଇଁ ଉଦ୍ୟମ କରିଥିଲେ। ସୂଚନା ଅନୁସାରେ, ସମ୍ପୃକ୍ତ ଡାକ୍ତରଙ୍କ ସ୍ୱାମୀ ମଧ୍ୟ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଏକ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ ନିଯୁକ୍ତି ଅଛନ୍ତି।
କଣ ଇଏ? କଣ ଇଏ? କଣ କଲେ? ଇଏ କଣ କଲେ ଆପଣ? ମୋ କ୍ୟାମେରା
କ୍ୟାମେରା କଣ ପାଇଁ ସାର୍? ଆପଣ କ୍ୟାମେରା ଆଜ୍ଞା,
ସାର୍, ଆପଣ କ୍ୟାମେରା କେମିତି ଆପଣ କ୍ୟାମେରା ରେକର୍ଡିଂ କର।
କ୍ୟାମେରା
ଆପଣ କ୍ୟାମେରା କଣ ପାଇଁ ଫୋପାଡ଼ି ଦଉଛନ୍ତି? ଆପଣଙ୍କ ମେଡିକାଲ ନୁହେଁ, ଆପଣଙ୍କ ମେଡିକାଲ ନୁହେଁ ଏଇଟା, ଆପଣଙ୍କ ମେଡିକାଲ ନୁହେଁ। ଆପଣ କ୍ୟାମେରା ଆଲୋଚନା ଭିଡ଼ିଓ କର। ଆପଣଙ୍କ କ୍ୟାମେରା କଣ ଧରୁଛନ୍ତି? ଆପଣ କ୍ୟାମେରା କଣ ପାଇଁ ଧରୁଛନ୍ତି? ଆପଣ କ୍ୟାମେରା ମ୍ୟାଡ଼ାମ ହାତ ଛାଡ଼ନ୍ତୁ। ମ୍ୟାଡ଼ାମ, ମୋ ହାତ ଛାଡ଼ନ୍ତୁ।
ହେଲେ ନିଜ ଚାକିରି ସମୟରେ କିଭଳି ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ଲୋକଙ୍କ ସମସ୍ୟାକୁ ଦେଖାଇବାକୁ ଯାଇଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ଦେଖନ୍ତୁ। ଆପଣ ଦେଖିପାରୁଥିବା ଏ ଭିଜୁଆଲ ମାଧ୍ୟମରେ କିଭଳି ଗଣମାଧ୍ୟମକୁ ଖୋଲାଖୋଲି ଭାବରେ ଡାକ୍ତରାଣୀଙ୍କ ସ୍ୱାମୀ ଆକ୍ରମଣ କରି ଦାଦାଗିରି ଦେଖାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ବାବୁ ଜଣକ ତାଙ୍କ ଡାକ୍ତରାଣୀ ସ୍ତ୍ରୀ ଥିବା ମେଡିକାଲରେ ପଶି ଗୁଣ୍ଡା ସାଜି ଦାଦାଗିରି କରିବାର ମାନେ କଣ? ହାଫ୍ ପ୍ୟାଣ୍ଟ ପିନ୍ଧି ମେଡିକାଲ ପରିସରରେ ଏଭଳି ଗୁଣ୍ଡାଗିରି ଚଳାଇଛନ୍ତି ଡାକ୍ତରାଣୀଙ୍କ ସ୍ୱାମୀ ଓରଫ ହିମାଂଶୁ କୁମାର।